ମୁଁ କାର୍ତ୍ତିକ ରାଉତ, ଗ୍ରାମ ବ୍ରହ୍ମପୁର, ବ୍ଲକ କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଜଣେ ଚାଷୀ। ଆଗରୁ ଧାନ ଚାଷ କରୁଥିଲି। ଧାନ ଚାଷରେ ଲାଭ ହେଲା ନାହିଁ। ଆମ ମତ୍ସ୍ୟ ବିଭାଗ ଲୋକଙ୍କ ପରାମର୍ଶ କରି 5ଟା ପୋଖରୀ ଆରମ୍ଭ କଲି। ମୋର ମାଛ ପୋଖରୀର ପ୍ରୋଜେକ୍ଟ, ଟୋଟାଲି ପ୍ରୋଜେକ୍ଟ ଥିଲା 4,76,000। ସେଥିରୁ ମୋତେ 40% ସବସିଡ଼ି ମିଳିଛି। ମୋ ଫାର୍ମରେ 4 ଜଣ ଲୋକ କାମ କରି ସେମାନେ ତାଙ୍କ ପରିବାର ଚଳାଉଛନ୍ତି। ଆଜି ମୁଁ ମାଛ ଚାଷ କରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛି। ବାର୍ଷିକ ଖର୍ଚ୍ଚ ବର୍ଚ୍ଚ ଯାଇ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ଲାଭ କରୁଛି। 14ରୁ 16 ମତ୍ସ୍ୟ-ପ୍ରାଣୀ ମେଳାକୁ ମୋତେ ଆମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋତେ ସାହାଯ୍ୟ କରିଥିବାରୁ ମତ୍ସ୍ୟ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।